5 ପିସ୍ ମୋମୋକୁ 150 ଟଙ୍କା। ପେଟିସ୍ ଗୋଟାକୁ 70 ଟଙ୍କା। କୋଲ୍ଡ ଡ୍ରିଙ୍କସ୍ ଗ୍ଲାସକୁ 50 ଟଙ୍କା। ପପକର୍ଣ୍ଣ ପ୍ୟାକେଟ୍ 30 ଟଙ୍କା। 5 ଟଙ୍କିଆ ନଳି ପ୍ୟାକେଟର ଦାମ 30 ଟଙ୍କା। ବିଶ୍ୱାସ ହେଉନଥିଲେ ବି ଏହା ସତ। ରବିବାର ବାରବାଟୀ ଷ୍ଟାଡିୟମରେ ଏମିତି ଚଢ଼ା ଦାମରେ ବିକ୍ରି ହେଉଥିଲା ଖାଦ୍ୟଦ୍ରବ୍ୟ। ସବୁଠାରୁ ବଡ଼ କଥା ହେଉଛି କି ଏସବୁ ଖାଦ୍ୟରେ ପ୍ରସ୍ତୁତି ତାରିଖ ନାହିଁ କି କମ୍ପାନୀର ନାଁ ମଧ୍ୟ ନାହିଁ। ସୁରକ୍ଷା ବାହାନାରେ ବାହାରୁ ଖାଦ୍ୟ ପାଣି ନେବା ପାଇଁ ବନ୍ଦ କରିଦେଲେ କର୍ତ୍ତୃପକ୍ଷ। ହେଲେ ଭିତରେ ଯେଉଁ ଖାଦ୍ୟ ଆଉ ଥଣ୍ଡା ପାନୀୟ ବିକ୍ରି ହେଲା, ସବୁର ଦର 2ରୁ 3 ଗୁଣାରୁ ବି ଅଧିକ। ଆନ୍ତର୍ଜାତୀୟ ମ୍ୟାଚ୍ରେ ବାରବାଟୀରେ ଏଭଳି ଖାଦ୍ୟ ପାନୀୟ ବ୍ୟବସାୟ ପଛରେ କାହାର ହାତ ରହିଛି, ତାହାକୁ ନେଇ ଏବେ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଟିକେଟ ତ ଖୁଲମଖୁଲା ବ୍ଲାକ୍ ଚାଲିଥିଲା, ଖାଦ୍ୟ ସାମଗ୍ରୀ ବି ବ୍ଲାକ୍ ହେଲା, କିନ୍ତୁ ଲୋକଙ୍କ ସହାୟତା ପାଇଁ କଟକ ମହାନଗର ନିଗମ ସ୍ୱତନ୍ତ୍ର ଷ୍ଟଲ ଖୋଲିନଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅଧିକାରୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଯେଉଁ ପେଟିସ୍ ବାହାରେ 30ରୁ 40 ଟଙ୍କା ଭିତରେ ବିକ୍ରି ହୁଏ, ବାରବାଟୀ ଭିତରେ ତାହା 70 ଟଙ୍କାରେ ବିକ୍ରି କରାଯାଉଥିଲା। 5 ପିସ୍ ଭେଜ୍ ମୋମୋର ଦାମ ଥିଲା 100 ଟଙ୍କା ଏବଂ ନନ୍ଭେଜ୍ ମୋମୋର ଦର ଥିଲା 150 ଟଙ୍କା। ନଳି, ଚକ୍ରି, ପପକର୍ଣ୍ଣ, ମୁଡ଼କି ଆଦି ବଜାରରେ 5ରୁ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ଷ୍ଟାଡିୟମ ଭିତରେ ତାର ଦର ଥିଲା 30 ଟଙ୍କା। ସେହିପରି ଭେଜ୍ ମଞ୍ଚୁରିଆନ 100 ଓ ନନ୍ଭେଜ୍ ମଞ୍ଚୁରିଆନ 150 ଟଙ୍କାରେ ବିକ୍ରି ହେଉଥିଲା। ଭେଜ୍ ନୁଡୁଲ୍ସ 100 ଟଙ୍କା ଓ ନନ୍ଭେଜ୍ ନୁଡୁଲ୍ସ 150 ଟଙ୍କାରେ ବିକ୍ରି ହେଉଥିବା ବେଳେ କାଠି ଆଇସ୍କ୍ରିମ୍ ଦାମ ଥିଲା 30 ଟଙ୍କା। ଓସିଏ କେଉଁ ଆଧାରରେ ଏଭଳି ଚଢ଼ା ଦରରେ ଖାଦ୍ୟ ବିକ୍ରି କରି ଲୋକଙ୍କୁ ଲୁଟିବାକୁ ଛାଡ଼ି ଦେଇଥିଲା, ତାର ତଦନ୍ତ କରିବାକୁ ଦାବି ହେଉଛି। ବାରବାଟୀ ମ୍ୟାଚ୍ ଆୟୋଜନ ପାଇଁ ଦିନରାତି ଏକ କରିଦେଇଥିବା ପୁଲିସ, ପ୍ରଶାସନ ଓ କଟକ ମହାନଗର ଏସବୁ ପ୍ରତି କେଉଁ କାରଣରୁ ଆଖି ବୁଜିଦେଲେ, ତାହା ବି ଏବେ ସାଧାରଣରେ ପ୍ରଶ୍ନବାଚୀ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।